ସ୍ୱାମୀଙ୍କୁ ଅପମାନିତ କରିପାରିବେନି ସ୍ତ୍ରୀ, ସ୍ୱାମୀଙ୍କୁ ବେକାରିଆ କହିପାରିବେନି ସ୍ତ୍ରୀ। ଏହାକୁ ଭିତ୍ତି କରି ହୋଇପାରିବ ଛାଡ଼ପତ୍ର। ଅନେକ ସମୟରେ ବିବାହ ପରେ ସ୍ୱାମୀଙ୍କର କୌଣସି ରୋଜଗାର ଘରେ ବୃଦ୍ଧି ପାଏ ଅଶାନ୍ତି। ଖାଲି ଅଶାନ୍ତି ହୁଏ ତା ନୁହେଁ, ବରଂ ସ୍ୱାମୀଙ୍କୁ ବେକାରିଆ କହିବାକୁ ସ୍ତ୍ରୀ ପଛାଇ ନଥାନ୍ତି। ହେଲେ ଏବେ ସେମିତି ଆଉ କହିପାରିବେ ନାହିଁ ପତ୍ନୀ। ଏକ ମାମଲାର ବିଚାର କରି ଛତିଶଗଡ଼ ହାଇକୋର୍ଟ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। ଛତିଶଗଡ଼ ହାଇକୋର୍ଟ କହିଛନ୍ତି, ସ୍ୱାମୀଙ୍କୁ ବେକାରିଆ ଆଦି କଥା କହି କଟାକ୍ଷ କରିବା ମାନସିକ ନିର୍ଯାତନାର ଅଂଶବିଶେଷ। ଏମିତି ମାମଲାରେ ଛାଡ଼ପତ୍ର ହୋଇପାରିବ, ଯାହାକୁ ନେଇ ଏବେ ପୁରା ଦେଶରେ ଜୋର ଧରିଛି ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଏହି ମାମଲାଟି ଜଣେ ଆଇନଜୀବୀ ସ୍ୱାମୀଙ୍କ ଦ୍ୱାରା ଦାୟର କରାଯାଇଥିଲା। ତାଙ୍କ ପିଟିସନ ଅନୁଯାୟୀ 1996 ମସିହାରେ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ନିଜ ପତ୍ନୀଙ୍କୁ ଉଚ୍ଚଶିକ୍ଷା ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲେ। ପରେ ପତ୍ନୀ ପିଏଚ୍ଡି ଡିଗ୍ରୀ ହାସଲ କରି ଏକ ସ୍କୁଲର ପ୍ରିନ୍ସିପାଲ ଭାବରେ ନିଯୁକ୍ତି ପାଇଥିଲେ। ସ୍ୱାମୀଙ୍କ ଅଭିଯୋଗ ଥିଲା ଯେ ଉଚ୍ଚ ପଦବୀ ପାଇବା ପରେ ଛୋଟ ଛୋଟ କଥାରେ ଝଗଡ଼ା କରୁଥିଲେ। କୋଭିଡ-19 ମହାମାରୀ ସମୟରେ କୋର୍ଟ ବନ୍ଦ ରହିଥିବାରୁ ସ୍ୱାମୀଙ୍କ ଆୟ ପ୍ରାୟ ବନ୍ଦ ହୋଇଯାଇଥିଲା। ଏହି ସମୟରେ ପତ୍ନୀ ଜଣକ ସାହାଯ୍ୟ କରିବା ପରିବର୍ତ୍ତେ ସ୍ୱାମୀଙ୍କୁ କଟାକ୍ଷ କରିଥିଲେ। ପରିସ୍ଥିତି ଏମିତି ହେଲା ଯେ ଅଗଷ୍ଟ 2020ରେ ପତ୍ନୀ ନିଜ ଝିଅକୁ ନେଇ ଶାଶୁଘରେ ଛାଡ଼ି ଚାଲିଗଲେ ଏବଂ ସ୍ୱାମୀ ଓ ପୁଅ ସହିତ ସମ୍ପର୍କ ଛିନ୍ନ କରିଥିଲେ। ଜଷ୍ଟିସ୍ ରଜନୀ ଦୁବେ ଏବଂ ଜଷ୍ଟିସ୍ ଅମିତେନ୍ଦ୍ର କିଶୋର ପ୍ରସାଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଖଣ୍ଡପୀଠ ଫ୍ୟାମିଲି କୋର୍ଟଙ୍କ ରାୟକୁ ଖାରଜ କରି ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁମତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ନିର୍ଯାତନାର ଅର୍ଥ କେବଳ ଶାରୀରିକ ହିଂସା ନୁହେଁ, ବରଂ ବାରମ୍ବାର ମାନସିକ ସ୍ତରରେ ଅପମାନିତ କରିବା ମଧ୍ୟ ଏକ ଗଭୀର ନିର୍ଯାତନା ଅଟେ। ତେଣୁ ଏମିତି ମାମଲା ହେବା ପରେ କୋର୍ଟ ଛାଡ଼ପତ୍ର ହୋଇପାରିବ। ବ୍ୟୁରୋ ରିପୋର୍ଟ, ଚିରାଞ୍ଚଲ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।